ଜଙ୍ଗଲରେ ପ୍ରବଳ ଗରମ ହେଉଥାଏ। ଜଙ୍ଗଲରେ ଥିବା ପକ୍ଷୀମାନେ ଦୂର ପାହାଡ଼ ପାଖ ଝରଣାକୁ ପାଣି ଆଣିବା ପାଇଁ ଯାଆନ୍ତି। ସେଇ ଜଙ୍ଗଲରେ କାଳୁ କାଉ ଆଉ ତାର ସ୍ତ୍ରୀ କାଳି ରହୁଥିଲେ। ସେଇ ଜଙ୍ଗଲରେ ମଧ୍ୟ ଟିକି ଚଢ଼େଇ ଆଉ ତାର ଝିଅ ମିକି ରହୁଥିଲେ। ଟିକି ଚଢ଼େଇର ଦେହ ଭଲ ରହୁନଥାଏ, ସେଥିପାଇଁ ମିକି କାଳୁ କାଉ ଘରେ କାମ କରି ତା ମାର ଔଷଧ ଖର୍ଚ୍ଚ ସହିତ ଘର ଖର୍ଚ୍ଚ ଚଳାଏ। ଏମିତି ଦିନେ। ମିକି, ଘର କାମ ସରିଲା ନା ନାହିଁ? ହଁ ମା, ସରିଗଲାଣି। ଯା, ଝରଣାରୁ ଶୀଘ୍ର ପାଣି ନେଇ ଆସିବୁ, ମୋତେ ବହୁତ ଜୋରରେ ଗରମ କଲାଣି, ମୁଁ ଗାଧେଇମି। ତାପରେ ମିକି ଝରଣାକୁ ପାଣି ଆଣିବା ପାଇଁ ଗଲା। ବହୁତ ଟାଣ ଖରା ହେଇଥାଏ। ସବୁ ଚଢ଼େଇମାନେ ସେମାନଙ୍କ ଘରେ ଥାଆନ୍ତି। ହେଲେ ମିକି ସେଇ ଖରାରେ ଝରଣାରୁ ପାଣି ନେଇ ଆସିଲା। ହେଇ ମା, ନିଅ ପାଣି। ଆରେ, ଏତିକ ପାଣି କୁଆଡ଼କୁ? ଯେମିତିକା ଗରମ ହେଉଛି, ନିହାତି 2-3 ଘଣ୍ଟା ନ ଗାଧେଇଲେ ମନଟା ଶାନ୍ତି ହେବନି। ଯା ଯା, ଆଉ ଥରେ ପାଣି ନେଇ ଆ। ପୁଣି ମିକି ପାଣି ଆଣିବା ପାଇଁ ଗଲା। କଷ୍ଟେ ମଷ୍ଟେ ପାଣି ନେଇ ଆସିଲା। ମିକି, ଗାଧେଇ ସାରିଲେ ମୋତେ ବହୁତ ଜୋରେ ଭୋକ ଲାଗିବ। ତୁ ଯା, ଜଙ୍ଗଲରୁ ମିଠା ମିଠା ଆମ୍ବ ନେଇ ଆସିବୁ। ତାପରେ ମିକି ସେଇ ଡାହା ଡାହା ଖରାରେ ଜଙ୍ଗଲକୁ ଗଲା ଆଉ ଆମ୍ବ ନେଇ ଆସିଲା। ହେଇ ମା, ଆମ୍ବ ନିଅ।
ମିକି, ମତେ ବହୁତ ଜୋରରେ ଗରମ କଲାଣି, ଆଉ ଏତେ ବଡ଼ ଖରାରେ ଝରଣାକୁ ଯିବାକୁ ଜମା ବି ଇଚ୍ଛା ହଉନି। ଯା, ମୋ ପାଇଁ ପାଣି ନେଇ ଆ।
ତାପରେ ମିକି ପାଣି ଆଣିବା ପାଇଁ ଗଲା ଆଉ ପାଣି ନେଇ ଆସିଲା।
ଆରେ ମିକି, ଛିଡ଼ା ହେଲୁ କଣ? ଯା, ଆଉ ଥରେ ପାଣି ନେଇ ଆ। ଏତେ ବଡ଼ ଗରମରେ ମୁଁ କଣ ଏତିକି ପାଣିରେ ଗାଧେଇବି?
ବାବୁ, ଏତେ ବଡ଼ ଖରାରେ ମୁଁ ଆଉ ଯାଇପାରିବିନି। କ'ଣ କହିଲୁ, ଯାଇପାରିବୁନି? ତୁ କ'ଣ ଖାଲିଟାରେ ଆମକୁ ପାଣି ଆଣି ଦଉଛୁ କି? ସେଥିପାଇଁ ଦରମା ନଉଛୁ। ଯା, ପାଣି ନେଇକି ଆ। ତାପରେ ମିକି ପାଣି ଆଣିବା ପାଇଁ ଗଲା। ରାସ୍ତାରେ ସେ ଜଣେ ବୁଢ଼ୀ ପକ୍ଷୀକୁ ଦେଖିଲା। ଆରେ ଝିଅ, ମୋତେ ବହୁତ ଜୋରେ ଶୋଷ ଲାଗିଲାଣି, ମୋତେ ଟିକେ ପାଣି ଆଣି ଦେଇପାରିବୁ କି? ହଁ ମାଉସୀ, ଟିକିଏ ଅପେକ୍ଷା କର, ମୁଁ ତୁମକୁ ପାଣି ଆଣି ଦେଉଛି। ତାପରେ ମିକି ସେଇ ବୁଢ଼ୀ ପକ୍ଷୀଟିକୁ ପାଣି ଆଣି ଦେଲା। ଏ ଦେହ ପୋଡ଼ା ଖରାରେ ମା କାହିଁକି ଆସିଲୁ? ଖରା ଟିକେ ଗଡ଼ି ଯାଇଥିଲେ ଆସିଲେ ହେଇନଥାନ୍ତା? ମାଉସୀ, ସେ କଥା ମୁଁ ତୁମକୁ କେତେବେଳେ କହିମି। ମୁଁ ପାଣି ନେଇଗଲେ ମୋ ବାବୁ ଗାଧେଇବେ, ମୁଁ ଯାଉଛି। ଝିଅ, ତୋତେ ଦବା ପାଇଁ ମୋ ପାଖରେ କିଛି ନାହିଁ। ଏଇ ନେ, ଏଇ ଆମ୍ବଟି ମୋତେ ଜଣେ ସାଧୁ ଚଢ଼େଇ ଦେଇଥିଲେ। ଆକୁ ତୁ ଖାଇବୁନି, ଆକୁ ତୁ ତୋ ବାଡ଼ିରେ ଲଗେଇଦେବୁ। ଦେଖିବୁ, ଏଇ ଆମ୍ବ ତୋ ଭାଗ୍ୟ ବଦଳେଇ ଦେବ। ତାପରେ ମିକି ସେଇ ଆମ୍ବ ନେଇ ଝରଣାକୁ ଗଲା ଆଉ ଝରଣାରୁ ପାଣି ନେଇ କାଳୁ କାଉ ଘରେ ପହଞ୍ଚିଲା।
ଯା ହେଉ, ତୁ ମୋ ପାଇଁ ପାଣି ସହିତ ଆମ୍ବ ବି ନେଇ ଆସିଛୁ।
ନାଇଁ ବାବୁ, ଏଇ ଆମ୍ବଟି ଗୋଟିଏ ଅପରିଷ୍କାର ଚଢ଼େଇଟିଏ ଖାଉଥିଲା ଆଉ ଖାଇ ନପାରି ମୋତେ ଦେଇଦେଲା। ଆଉ ଆପଣଙ୍କ ପରି ପକ୍ଷୀ କାହାର ଅଇଁଠା ଆମ୍ବ କ'ଣ ଖାଇବେ? ନାଇଁ ନାଇଁ। ଆରେ, ଘରେ ପରା ଗୋଟେ ଆମ୍ବ ଅଛି। ତୁମେ ଶୀଘ୍ର ଗାଧେଇ ପଡ଼, ଆମେ ଖାଇବା। ହଉ ମା, ତାହେଲେ ମୁଁ ଆସୁଛି। ତାପରେ ମିକି ପଳାଇ ଆସିଲା। ସେଇ ଆମ୍ବଟିକୁ ନେଇ ମିକି ତା ବାଡ଼ିରେ ଲଗେଇଦେଲା। ମା, ତୁ ଖାଇଛୁ? ଝିଅ, ଅଳ୍ପ ଦିଟା ଫଳ ଅଛି, ଆ ତୁ ମୁଁ ମିଶି ଖାଇଦବା। ମା ଝିଅ ମିଶି ଖାଇଲେ। ତାପରେ ସେମାନେ ଶୋଇପଡ଼ିଲେ। ସକାଳୁ ଉଠି ମିକି ଦେଖେ ତ ତା ବାଡ଼ିରେ ଗୋଟିଏ ବଡ଼ ଆମ୍ବ ଗଛ ହେଇଛି ଆଉ ସେଥିରେ ଅନେକ ଗୁଡ଼ିଏ ଆମ୍ବ ଧରିଛି। ଝିଅ, ଏ ଗଛଟି କୋଉଠୁ ଆସିଲା? ତାପରେ ମିକି ମାକୁ ସବୁ କଥା କହିଲା। ଝିଅ, ତୁ ଆଜିଠାରୁ ଆଉ ସେ କାଳୁ କାଉ ଘରକୁ କାମ କରିବା ପାଇଁ ଯିବୁନି। ଏଇ ସବୁ ଆମ୍ବ ନେଇ ବଜାରରେ ବିକ୍ରି କରିବୁ। ସେଇ ଆମ୍ବ ଗଛଟି ଗୋଟିଏ ଯାଦୁର ଗଛ ଥିଲା। ସେଇ ଗଛରେ ସବୁ ଋତୁରେ ଆମ୍ବ ଧରିଲା। ଆମ୍ବ ବିକି ମିକି ଆଉ ତା ମା ବହୁତ ଖୁସିରେ ରହିଲେ। ସାଙ୍ଗମାନେ, ଏଇ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।